ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣ ଜାଣିଥିବେ, ଆମ ଭାରତର ସବୁଠାରୁ ବଡ଼ ବାଉଣ୍ଡ୍ରି ଯଦି କୌଣସି ଦେଶ ସାଙ୍ଗରେ ସେୟାର ହେଉଛି, ସେ ହେଉଛି ବାଂଲାଦେଶ। ଯେତେବେଳେ ଭାରତର ନ୍ୟାସନାଲ୍ ମିଡ଼ିଆ ବିହାର ଇଲେକ୍ସନକୁ ଟେଲିକାଷ୍ଟ କରୁଥିଲା, ଏହି ସମୟରେ ଆମ ପଡ଼ିଶା ଦେଶ, ଯାହାର ନାଁ ଆମେ କହିଲେ ବାଂଲାଦେଶ, ସେଥିରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିସାରିଛି। ଏବେ ବର୍ତ୍ତମାନ ଯଦି ଆପଣ ଜାଣିଥିବେ, ବାଂଲାଦେଶର ଯିଏକି ସବୁଠାରୁ ଲଙ୍ଗେଷ୍ଟ ଟର୍ମ ପ୍ରାଇମ୍ ମିନିଷ୍ଟର ଥିଲେ ଶେଖ୍ ହସିନା, ତାଙ୍କୁ ତାଙ୍କରି ଦେଶର ଏକ କୋର୍ଟ ଦ୍ୱାରା ଫାଶୀର ଦଣ୍ଡାଦେଶ ଦିଆଯାଇଛି, ଯାହାକି ଯଦି ଆମେ କହିବା ପ୍ରଥମ ଥର ଏମିତି ହୋଇଛି ବୋଲି ଆମେ କହିପାରିବା, ଯେକୌଣସି ଦେଶରେ ନିଜର ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ଦଣ୍ଡ ଦେବା। ଏ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ନ୍ୟୁଜ୍ଟି ଅଛି। ଆପଣ ସମସ୍ତଙ୍କୁ ଜାଣିବା ଦରକାର କ'ଣ ହେଇଛି ଆମ ବାଂଲାଦେଶରେ, କାହିଁକିନା ଆପଣଙ୍କର ବାଂଲାଦେଶର ସମ୍ପର୍କ ଭାରତ ସାଙ୍ଗରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଏଇ ଯେଉଁ ଜିନିଷଟି ନିଶ୍ଚିତ ଭାବେ ଭାରତର ଜିଓ ପଲିଟିକାଲ ରିଲେସନସିପ୍ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ତ ଏ ଭିଡ଼ିଓଟି ଯେଉଁମାନେ ବି ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ଯେଉଁମାନେ ବି ଜିଓ ପଲିଟିକାଲ ଇନଫର୍ମେସନ୍ ରଖିବାକୁ ଚାହାନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ମାତ୍ରାରେ ଇନଫର୍ମେଟିଭ୍ ରହିବ। ଏ ଭିଡ଼ିଓରେ ଆମେ ମେନଲି ଚର୍ଚ୍ଚା କରିବା ଶେଖ୍ ହସିନା କିଏ ସେ ଥିଲେ, କ'ଣ ପାଇଁ ତାଙ୍କୁ ଫାଶୀ ଦିଆଯାଉଛି, ଏ ଫାଶୀ ପଛରେ କାହାଣୀ ଗୁଡ଼ିକ କ'ଣ ଏବଂ ବାଂଲାଦେଶ ଯେଉଁ ବନିଲା ଏବଂ 1971ରୁ ଆଜି ପର୍ଯ୍ୟନ୍ତ ବାଂଲାଦେଶରେ କ'ଣ ସବୁ ଘଟଣା ଗୁଡ଼ିକ ଘଟିଲା, ଯେଉଁଥିପାଇଁ କି ମାନେ ଏବେ ଫାଶୀର ସିଚୁଏସନ୍ କ୍ରିଏଟ୍ ହେଇଛି ଏବଂ ବାଂଲାଦେଶରେ ଯଦି କହିବ ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ସଭା ଲାଷ୍ଟକୁ ଭାରତର ଏଇଟା କ'ଣ ହେବ, ଭାରତ ପାଇଁ ଏଇଟା ଗୋଟେ ଭଲ ନ୍ୟୁଜ୍ ନା ଖରାପ ନ୍ୟୁଜ୍। କାରଣ ଜାଣିଛ, ଭାରତ ବର୍ତ୍ତମାନ ସିଚୁଏସନ୍ରେ ଏମିତି ଏକ କଣ୍ଡିସନରେ ଆମେ ଫସିଯାଇଛୁ ଯେ ଆମର ଯେତେ ବି ଆଖପାଖ ଦେଶ ଗୁଡ଼ିକ ଅଛି, ସମସ୍ତଙ୍କ ସାଙ୍ଗରେ ଆମର ରିଲେସନସିପ୍ କେଉଁଠି ନା କେଉଁଠି ଖରାପ ହେଇସାରିଛି, ଚାହେ ସେ ପାକିସ୍ତାନ ହେଉ, ଚାହେ ସେ ବାଂଲାଦେଶ ହେଉ, ଚାହେ ନେପାଳ ହେଉ ବା ଅନ୍ୟ କୌଣସି ଦେଶ ହୁଅନ୍ତୁ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏ ନ୍ୟୁଜ୍କୁ ପୁରା ଡିଟେଲ୍ସରେ ଆମେ ଚର୍ଚ୍ଚା କରିବା। ସର୍ବପ୍ରଥମେ ଆମେ ଶେଖ୍ ହସିନାଙ୍କ ଉପରେ ଏଇଠି ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଆଉଟଲେଟ୍ସ ଗୁଡ଼ିକରେ ଏ ବିଷୟରେ କଭର କରାଯାଇଛି। ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, NDTV ହେଉ ବା ଆପଣଙ୍କ ନ୍ୟୁଜ୍ 18 ହେଉ, ଇଣ୍ଡିଆ ଟୁଡେ ହେଉ, ହିନ୍ଦୁସ୍ତାନ ଟାଇମ୍ସ ହେଉ, ସବୁଥିରେ ଆ ବିଷୟରେ କୁହାଯାଉଛି। ଏବଂ ଖାସ୍ କରିକି ଏଥିପାଇଁ କୁହାଯାଉଛି ଯେ ଶେଖ୍ ହସିନା ଯିଏକି ଦିନେ ବାଂଲାଦେଶରୁ ଫେରାର ହୋଇସାରିଥିଲେ, ତାଙ୍କ ଦେଶରେ ତାଙ୍କର ଜୀବନ ଉପରେ ଯେତେବେଳେ ବିପଦ ଦେଖାଗଲା, ସେ ଆସି ଭାରତରେ ଅଛନ୍ତି ଏବଂ ଭାରତରେ କୌଣସି ଗୋଟେ ସୁରକ୍ଷିତ ଜାଗାରେ ଲୁଚିକି ଅଛନ୍ତି ବୋଲି ଆମେ କହିପାରିବା। ଆଉ ସେଇ ସମୟରେ ତାଙ୍କ ଦେଶର ଏକ କୋର୍ଟ ଦ୍ୱାରା ତାଙ୍କୁ ଫାଶୀ ଦଣ୍ଡାଦେଶ ଦେବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଆମେ କହିପାରିବା। କାରଣ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଏକ ଏଗ୍ରିମେଣ୍ଟ ମଧ୍ୟ ସାଇନ୍ ହେଇଥିଲା। ସେ ଏଗ୍ରିମେଣ୍ଟ ଫଳରେ ଭାରତର ସମସ୍ତ ଯଦି କୌଣସି କଏଦୀ ବାଂଲାଦେଶରେ ଅଛି, ତ ବାଂଲାଦେଶର ଲୋକମାନଙ୍କୁ ବାଂଲାଦେଶକୁ ଭାରତକୁ ଦେବାକୁ ପଡ଼ିଥାଏ ଏବଂ ସେଇଭଳି ଯଦି କିଛି ବାଂଲାଦେଶର କୌଣସି ଅପରାଧୀ ଇଣ୍ଡିଆରେ ଅଛି, ତାହେଲେ ଇଣ୍ଡିଆକୁ ମଧ୍ୟ ତାକୁ ସରେଣ୍ଡର କରିବାକୁ ପଡ଼ିଥାଏ। ତ ଏବେ ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ଘଟଣା ପରେ କ'ଣ ଭାରତ ବାଂଲାଦେଶର ପ୍ରଧାନମନ୍ତ୍ରୀ, ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଆମେ କହିବେ ଶେଖ୍ ହସିନାଙ୍କୁ ପୁଣି ଆଉଥରେ ରିଟର୍ଣ୍ଣ କରିବେ କି? ଦେଖିବା, ଏ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଶେଖ୍ ହସିନାଙ୍କ ବିଷୟରେ ଟିକେ ଜାଣିବା, କିଏ ସେ ଥିଲେ ଇଏ ଶେଖ୍ ହସିନା। ଶେଖ୍ ହସିନାଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତ ଆମକୁ ଯିବାକୁ ପଡ଼ିବ 1971 ମସିହା ପୂର୍ବର ବାଂଲାଦେଶକୁ। କାରଣ ବାଂଲାଦେଶ ବନିଲା କେମିତି, ଏ ଜିନିଷ ଯେପର୍ଯ୍ୟନ୍ତ ଆମେ ନ ବୁଝିବା, ସେ ପର୍ଯ୍ୟନ୍ତ ଆମେ ଶେଖ୍ ହସିନାଙ୍କର କଣ୍ଟ୍ରିବ୍ୟୁସନ୍ ବା ଆଙ୍କର ଏଇ ଯେଉଁ ଘଟଣାଟି ଘଟିଛି, ଏ ବିଷୟରେ ଆମେ ଡିଟେଲ୍ସରେ ବୁଝିପାରିବା ନାହିଁ। ତ ସର୍ବପ୍ରଥମେ ଆମେ ଯଦି ଜାଣିଥିବା, ଯେତେବେଳେ ଭାରତ ଏବଂ ପାକିସ୍ତାନ ଅଲଗା ହୋଇଥିଲା, ସେ ସମୟରେ ଇଷ୍ଟ ପାକିସ୍ତାନ ଯଦି ଆମେ କହିବ, ଇଏ ହେଉଛି ଆପଣଙ୍କର ଇଷ୍ଟ ପାକିସ୍ତାନ ଯେଉଁ ଆମର ହେଲା, ଏଇଟାକୁ ବାଂଲାଦେଶ କୁହାହେଉଥିଲା ଏବଂ ୱେଷ୍ଟ ପାକିସ୍ତାନ ଆପଣଙ୍କର ଆଜିର ସମୟର ପାକିସ୍ତାନ ଥିଲା। ତ ଏଥିରେ ଜଣେ ବ୍ୟକ୍ତି ଯେତେବେଳେ ଆମେ କହିବା, ତାଙ୍କର ନାଁ ଆମେ କହିପାରିବା ଶେଖ୍ ମୁଜିବୁର ରେହମାନ, ଯିଏକି ଆପଣଙ୍କର ଶେଖ୍ ହସିନାଙ୍କର ବାପା ଥିଲେ। ୟାଙ୍କର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା ବାଂଲାଦେଶ ବନିବାର। କାରଣ ଆପଣଙ୍କ ମନେ ଥିବ, ଯେତେବେଳେ ଇଷ୍ଟ ପାକିସ୍ତାନ ଏବଂ ୱେଷ୍ଟ ପାକିସ୍ତାନ ଯେତେବେଳେ ଅଲଗା ଅଲଗା ହେଲେ 1947ରେ, ସେ ସମୟରେ ପାକିସ୍ତାନ ଏଇ ଯେଉଁ ଏରିଆଟି ଆମର ଆଜିର ସମୟରେ ବାଂଲାଦେଶ କହୁଛେ, ୟା ଉପରେ କେଉଁଠି ନା କେଉଁଠି ବହୁତ ଅଧିକା ଅତ୍ୟାଚାର କରୁଥିଲା ଏବଂ ୟାର ଯେଉଁ ସୋର୍ସେସ୍ ଗୁଡ଼ିକକୁ ବା ରିସୋର୍ସେସ୍କୁ ବ୍ୟବହାର ତ କରୁଥିଲା, କିନ୍ତୁ ଏ ଯେଉଁ ଇଷ୍ଟ ପାକିସ୍ତାନର ସେଭଳି ଡେଭଲପମେଣ୍ଟ କିଛି କରୁନଥିଲା। ତ ଯେଉଁଥି ଫଳରେ ଏଠି କ'ଣ ହେବ ନା, 1970 ଆସୁ ଆସୁ ଯେତେବେଳେ ଇଲେକ୍ସନ୍ ହେବ, ଇଲେକ୍ସନ୍ ପୂର୍ବରୁ ଆକ୍ଚୁଆଲି କ'ଣ ହେଇଥିବ ନା, ଗୋଟେ ସାଇକ୍ଲୋନ୍ ଆସିଥିବ ବାଂଲାଦେଶରେ। ଆଜିର ସମୟରେ ବାଂଲାଦେଶ ଯେଉଁ କହୁଛେ, ସେତେବେଳେ ତ ଇଷ୍ଟ ପାକିସ୍ତାନ ଥିଲା, ଯେଉଁଠିକି ନାଁକୁ ମାତ୍ର ହେଲ୍ପ କରିବା ବାହାନାରେ ଗୋଟିଏ ହେଲିକପ୍ଟରକୁ ଯାଇଥିଲା, ଯେଉଁଥିରେ କିଛିଟା ମାନେ ଖାଇବା ପିଇବା ଜିନିଷ ଯାଇଥିଲା ଏବଂ ତା ବଦଳରେ ସେ ଲୋକମାନଙ୍କୁ ସେମିତି ମରିବା ପାଇଁ ଛାଡ଼ି ଦିଆଯାଇଥିଲା। ଏବଂ 1970 ଆସୁ ଆସୁ ଯେତେବେଳେ ଇଲେକ୍ସନ୍ ହେଲା ବାଂଲାଦେଶରେ ବା ଇଷ୍ଟ ପାକିସ୍ତାନରେ, ତ ସେ ଇଲେକ୍ସନରେ ଦେଖିବାକୁ ଗଲା ମେଜୋରିଟିରେ କେଉଁ ଦଳ ଜିତିଗଲା ନା ହେଉଛି ମୁଜିବୁର ରହମାନଙ୍କର ଯେଉଁ ଦଳ ଥିଲା, ଇଏ ଜିତି ଯାଇଥିଲା। ଯେଉଁଥି ଫଳରେ ନିୟମ କହୁଥିଲା ଯେ ପ୍ରାଇମ୍ ମିନିଷ୍ଟର ଯିଏ ହେବ, ପାକିସ୍ତାନର ଯିଏ ପ୍ରାଇମ୍ ମିନିଷ୍ଟର ହେବ, ସିଏ ଇଷ୍ଟ ପାକିସ୍ତାନ ସାଇଡ଼୍ରୁ ହେବ, ମାନେ ଆଜିର ସମୟରେ ବାଂଲାଦେଶର ହେବ। ମାନେ ମୋଟାମୋଟି ଯଦି କହିବ, ଶେଖ ମୁଜିବୁର ରହମାନଙ୍କୁ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବାର ଥିଲା। କିନ୍ତୁ ଏଇ ଜିନିଷକୁ ଗ୍ରହଣ କରିପାରୁନଥିଲା ୱେଷ୍ଟ ପାକିସ୍ତାନ। ସେଥିପାଇଁ ସେମାନେ କ'ଣ କରିବେ, ଏଠାର ଲୋକମାନଙ୍କୁ ଏଠି ନିଜର ତାଙ୍କର ଯେଉଁ ଅଧିକାର ଗୁଡ଼ିକରୁ ଦବାକୁ ଏଠି ଗୋଟେ ପ୍ରକାର ତାଙ୍କଠୁ ଛଡ଼େଇ ନେଲେ। ଏବଂ ସେଥିପାଇଁ ଯେତେବେଳେ ଏଠାର ଲୋକମାନେ ବିଦ୍ରୋହ କରିଲେ, ତ ଆଙ୍କ ଅଗେନଷ୍ଟରେ ଆରମ୍ଭ ହୋଇଥିଲା ଅପରେସନ୍ ସର୍ଚ୍ଚ ଲାଇଟ୍, ଯେଉଁଥିରେ କି ବାଂଲାଦେଶର ଲକ୍ଷ ଲକ୍ଷ ଲୋକମାନଙ୍କୁ ମାରି ଦିଆଯାଇଥିଲା, ବହୁତ ସାରା ଓମେନ୍ମାନଙ୍କୁ ରେପ୍ କରାଯାଇଥିଲା ଏବଂ ବହୁତ ସାରା ଲୋକମାନେ ଥିଲେ ଯାହାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଗାୟବ କରିଦିଆଗଲା। ଏଇ ଯେତେବେଳେ ଘଟଣା ଗୁଡ଼ିକ ଘଟିଲା, ତା ଫଳରେ ଲକ୍ଷ ଲକ୍ଷ ବାଂଲାଦେଶୀ ଲୋକମାନେ ଭାରତ ଅଭିମୁଖେ ଯାତ୍ରା କଲେ, କାହିଁକିନା ନିଜ ଜୀବନ ବଞ୍ଚିବା ପାଇଁ 1971 ପୂର୍ବରୁ ବହୁତ ସାରା ଲୋକମାନେ ଏଠିକି ଭାରତ ଅଭିମୁଖେ ଆସିଲେ। ଆଉ ତୁମେ ଜାଣିଥିବ, ଏ ସମୟରେ ଏଇ ଯେଉଁ ଘଟଣାଟି ଘଟିଲା, ଆ ପଛରେ ଆଉ ଗୋଟେ କାରଣ ମଧ୍ୟ ହେଲା ଯେ ପାକିସ୍ତାନରେ ଉର୍ଦ୍ଦୁ ଭାଷାକୁ ଆପଣଙ୍କର କ'ଣ ହେଲା, ନ୍ୟାସନାଲ୍ ଲାଙ୍ଗୁଏଜ୍ କରିବା ପାଇଁ କୁହାଗଲା, ଜବକି ଇଷ୍ଟ ପାକିସ୍ତାନର ଯେଉଁ ଲୋକମାନେ ଥିଲେ, ଯେଉଁଟାକି ଆଜିର ସମୟରେ ବାଂଲାଦେଶ କହୁଛେ, ସେଠି ଲୋକମାନେ ବେଙ୍ଗଲୀ କହୁଥିଲେ। ତ ଯେତେବେଳେ ସେମାନଙ୍କୁ ବେଙ୍ଗଲୀ କହିବା ବଦଳରେ ଉର୍ଦ୍ଦୁ କହିବାକୁ ପଡ଼ିଲା, ଇଏ ବି ମଧ୍ୟ ଗୋଟେ କାରଣ ବନିଥିଲା ଲୋକଙ୍କର ଆକ୍ରୋଶର, ଯେଉଁଥିପାଇଁ କି ଏଇ ଯେଉଁ ଅପରେସନ୍ ସର୍ଚ୍ଚ ଲାଇଟ୍ ଯେତେବେଳେ ହେଲା, ବହୁତ ସାରା ଲୋକଙ୍କୁ ମାରି ଦିଆଗଲା ଏବଂ ଖାସ କରି ୟାଙ୍କର ଯେଉଁ ପଲିଟିକାଲ ନେତୃତ୍ୱ ଯେଉଁମାନେ ନେଉଥିଲେ, ସେମାନଙ୍କୁ ଟାର୍ଗେଟ୍ କରାଗଲା। ତ ଆ ଫଳରେ ସେମାନେ ହେଲ୍ପ ମାଗିଲେ ଭାରତକୁ ଏବଂ ସେ ସମୟରେ ଇନ୍ଦିରା ଗାନ୍ଧୀର ସରକାର ଥିଲା। ତ ଇନ୍ଦିରା ଗାନ୍ଧୀ କ'ଣ କରିଲେ, ଏଇ ସମୟରେ ଯେଉଁ ନୂଆ ଯେଉଁ ବେଙ୍ଗଲ, ଯେଉଁ ଆମର ବାଂଲାଦେଶୀ ଯେଉଁ ଯୁବକ ଲୋକମାନେ ଥିଲେ, ସେମାନଙ୍କର ନେଇକି ଗୋଟେ ସଂଗଠନ ବନାଲା, ଯାହାକୁ ଆମେ କହିପାରିବା ତାର ନାଁ ଥିଲା ହେଉଛି ମୁକ୍ତି ବାହିନୀ। ଏଇ ଯେଉଁ ମୁକ୍ତି ବାହିନୀ ରହିବେ, ଏମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଲା ଯେ ବାଂଲାଦେଶକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ବା ବାଂଲାଦେଶକୁ ଏକ ପ୍ରକାର ଆମ ସ୍ୱାଧୀନ କରିବା ପାଇଁ। ୟାଙ୍କର ବହୁତ ଲୋକଙ୍କର ଏଠି ଜୀବନ ଯାଇଛି ଏ ସ୍ୱାଧୀନତା ସଂଗ୍ରାମରେ। ଏବଂ ଫାଇନାଲି ସେ ଦିନ ଆସିଲା ଯେଉଁ ଦିନ ପାକିସ୍ତାନକୁ ସରେଣ୍ଡର ହେବାକୁ ପଡ଼ିଥିଲା ଏବଂ ପାକିସ୍ତାନର ଯେଉଁ ସେନା ପ୍ରମୁଖ ଥିଲେ, ତ ଇଏ ଏଠି ସରେଣ୍ଡର କରିଥିଲେ ପାଖାପାଖି 93,000 ସିପାହୀ। ଯଦି ଆମେ କହିବା, ୱାର୍ଲଡ ୱାର୍ ପରେ ଯଦି କୌଣସି ଜାଗାରେ ଯେଉଁଠି ସବୁଠୁ ଅଧିକା ସରେଣ୍ଡର କୌଣସି ଦେଶର ଆର୍ମି କରିଛନ୍ତି, ସେ ହେଲା ପାକିସ୍ତାନ। 93,000 ଯେଉଁ ଆର୍ମିର ଲୋକମାନେ ଥିଲେ, ସେମାନେ ସରେଣ୍ଡର ହେଇଥିଲେ ଏବଂ ତାପରେ ଇଷ୍ଟ ପାକିସ୍ତାନ ଏବଂ ୱେଷ୍ଟ ପାକିସ୍ତାନ ଏ ଦୁଇଟି ଅଲଗା ଅଲଗା ଦେଶ ହେଇଗଲେ ଏବଂ ଇଷ୍ଟ ପାକିସ୍ତାନକୁ ତା ପରଠୁ ଆମେ ସମସ୍ତେ ବାଂଲାଦେଶ ବୋଲି କହିଲେ। ଏବଂ ତାଙ୍କର ଯିଏ ହେଡ୍ ବନିଗଲେ, ସିଏ ହେଲେ ଶେଖ ମୁଜିବୁର ରହମାନ, ସେ ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ। କିନ୍ତୁ କିଛି ଲୋକ ଥିଲେ ଯିଏକି ଆଜି ବି ମଧ୍ୟ, ମାନେ 1971ରେ ମଧ୍ୟ ପାକିସ୍ତାନର ସପୋର୍ଟର ଥିଲେ। ସେମାନେ ଚାହୁଁନଥିଲେ ଯେ ଶେଖ ମୁଜିବୁର ରହମାନ ହୁଅନ୍ତୁ, କାରଣ ଶେଖ ମୁଜିବୁର ରହମାନ ଇଏ ଭାରତ ସପୋର୍ଟିଂ ଟିକେ ରହୁଥିଲେ, କାହିଁକିନା ଭାରତର ସାହାଯ୍ୟରେ ହିଁ ଆଙ୍କୁ ଗୋଟେ ଦେଶ ମିଳିଥିଲା ଏବଂ ତାର ଇଣ୍ଡିପେଣ୍ଡେନ୍ସ ମିଳିଥିଲା ବୋଲି କହିପାରିବା। ତେଣୁ 1975 ଆସୁ ଆସୁ ତାଙ୍କୁ ମାରି ଦିଆଗଲା। ତାଙ୍କର ଫ୍ୟାମିଲି ଲୋକମାନଙ୍କ ସାଙ୍ଗରେ ତାଙ୍କ ଘର ଉପରେ ପଶି ତାଙ୍କୁ ମାରି ଦିଆଯାଇଥିଲା, ଯେଉଁଥିରେ ତାଙ୍କ ଝିଅମାନେ, ଯେଉଁ ଆମେ କହିବ ଶେଖ ହସିନା ଯେଉଁ ରହିଲେ, ଇଏ ବଞ୍ଚି ଯାଇଥିଲେ ଏବଂ ତାଙ୍କର ଆଉ ଗୋଟେ ଝିଅ ବି ବଞ୍ଚି ଯାଇଥିଲେ ଯେଉଁ, କିନ୍ତୁ ତାଙ୍କର ମେନ୍ ହେଉଛି ଆଙ୍କର ମାରି ଦିଆଯାଇଥିଲା। 1975ରେ ଏ ଘଟଣାଟି ଘଟିଥିଲା, ଯେତେବେଳେ ସେ ଦେଶର ପ୍ରାଇମ୍ ମିନିଷ୍ଟରକୁ ତାଙ୍କ ଘରେ ବସିକି କିଛି ଅଜ୍ଞାତ ଲୋକଙ୍କ ଦ୍ୱାରା ମାରି ଦିଆଗଲା। ତ ଏଇ ଘଟଣା ଗୁଡ଼ିକ ଘଟିବା ପରେ ତ ବାଂଲାଦେଶର ପଲିଟିକ୍ସରେ ସମ୍ପୂର୍ଣ୍ଣ ଉତାର ଚଢ଼ାବ ହେଇଥିଲା। କିଛି ଦିନ ପାଇଁ ତାଙ୍କର ଯେଉଁ ଆର୍ମି ଥିଲା, ବାଂଲାଦେଶର ଆର୍ମି, ସିଏ ଟେକ୍ ଓଭର କରିଥିଲା ସରକାରକୁ ଏବଂ ବହୁତ ସାରା ଏଇଭଳିଆ ଜିନିଷ ଗୁଡ଼ିକ ଚାଲିଥିଲା। କିନ୍ତୁ କାହାଣୀରେ ଯେତେବେଳେ ନୂଆ ମୋଡ଼ ନେବ କେତେବେଳେ, ଯେତେବେଳେ ଆପଣଙ୍କର ଶେଖ ଯେଉଁ ହସିନା ଆମେ କହିଲେ, ଇଏ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ହେଲେ। ଇଏ ଆମର 1996 ମସିହାରୁ ଆପଣଙ୍କର 2001 ମସିହା ପର୍ଯ୍ୟନ୍ତ ଏବଂ ତାପରେ ପୁଣି ଆଉଥରେ 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଏବଂ ଇଏ ହେଉଛନ୍ତି ବାଂଲାଦେଶ ଇତିହାସର ସବୁଠାରୁ ଲଙ୍ଗେଷ୍ଟ ଟର୍ମ ପ୍ରାଇମ୍ ମିନିଷ୍ଟର ବୋଲି ଆମେ କହିପାରିବା, କାରଣ ଏତେ ସମୟ କେହି ବି ତାଙ୍କ ଦେଶର ପ୍ରାଇମ୍ ମିନିଷ୍ଟର ହୋଇନାହାନ୍ତି। ଇଏ ହିଁ ସବୁଠୁ ଅଧିକା ଲଙ୍ଗେଷ୍ଟ ଟର୍ମ ପ୍ରାଇମ୍ ମିନିଷ୍ଟର ହୋଇଥିଲେ ବୋଲି କୁହାଗଲା। କିନ୍ତୁ ଏଠି ଆଙ୍କ ଦ୍ୱାରା କିଛି ଏମିତି ଡିସିସନ୍ସ ଗୁଡ଼ିକ ନିଆଗଲା, ଯେଉଁଥିପାଇଁ କି ବାଂଲାଦେଶର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଏମାନଙ୍କ ମନ ଭିତରେ ସରକାର ଅଗେନଷ୍ଟରେ ଏକ ପ୍ରକାର ବିଦ୍ରୋହର ସ୍ୱର ଉଠିଲା। ସେ ଡିସିସନ୍ସ ଗୁଡ଼ିକ କ'ଣ ଥିଲା ଯଦି ଆମେ କହିବା, ସେ ଡିସିସନ୍ସ ଗୁଡ଼ିକ ହେଉଛି ଆପଣଙ୍କର ରିଜର୍ଭେସନ୍। ରିଜର୍ଭେସନ୍ ହେଉଛି କ'ଣ ନା, ଯେଉଁମାନେ ବାଂଲାଦେଶ ବନେଇବାରେ ନିଜର ଜୀବନଦାନ ଦେଇଥିଲେ, ଯେଉଁ ମୁକ୍ତି ବାହିନୀର ଯେଉଁମାନେ ସିପାହୀ ଥିଲେ, ସେମାନଙ୍କର ଫ୍ୟାମିଲିକୁ ଏବଂ ସେମାନଙ୍କୁ ପାଖାପାଖି 30%ର ରିଜର୍ଭେସନ୍ ଦିଆହେଉଥିଲା। ଏ ଯେଉଁ 30%ର ରିଜର୍ଭେସନ୍ ଦିଆଗଲା, ଏଠି ଦେଖିପାରୁଥିବେ, ଏଠି ହେଉଛି ଦ ସିଷ୍ଟମ୍ ୱାଜ୍ ନୋଟିଫାଏଡ୍ ହେଲା ସେପ୍ଟେମ୍ବର 5, 1972ରେ, ଯାହାକି 30% ଗଭର୍ଣ୍ଣମେଣ୍ଟ ଆଣ୍ଡ ସେମି ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ଗୁଡ଼ିକ ରହିଲା, ମାନେ ଗଭର୍ଣ୍ଣମେଣ୍ଟ ହେଉ ବା ସେମି ଗଭର୍ଣ୍ଣମେଣ୍ଟ ପୋଷ୍ଟ ହେଉ, ଏଠି 30% ମୁକ୍ତି ବାହିନୀର ଲୋକମାନଙ୍କୁ ରିଜର୍ଭେସନ୍ ଏବଂ ତା ସାଙ୍ଗରେ 10% ଓମେନ୍ ମାନଙ୍କ ପାଇଁ ମଧ୍ୟ ରହିବ, ମାନେ 40% ପାଖାପାଖି ଏଇଭଳିଆ ଏଠି ଜିନିଷ ଗୁଡ଼ିକ ରିଜର୍ଭେସନ୍ ପଳେଇଲା। ବାଂଲାଦେଶ ଭଳି ଗୋଟେ ଛୋଟିଆ ଦେଶରେ ଯେତେବେଳେ 40% ରିଜର୍ଭେସନ୍ ଆକୁ ଛାଡ଼ିଦେଲା ପରେ ପୁଣି ଆପଣଙ୍କର ମାଇନରିଟି ମାନଙ୍କ ରିଜର୍ଭେସନ୍ ଅଛି, ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କ ରିଜର୍ଭେସନ୍ ଅଛି, ଆପଣଙ୍କର ଯଦି କହିବ ଆହୁରି ଯେଉଁ ଅଲଗା ଲୋକମାନେ ରହିଲେ ସେମାନଙ୍କ ରିଜର୍ଭେସନ୍ ଅଛି। ତ ଏଇସବୁକୁ ନେଲା ବେଳକୁ ବହୁତ ବଡ଼ ରିଜର୍ଭେସନ୍ ପୋର୍ସନ୍ ପଳାଉଥିଲା, ଯେଉଁଫଳରେ ବହୁତ କମ୍ ସିଟ୍ ହିଁ ବସୁଥିଲା ଅନ୍ୟମାନଙ୍କ ପାଇଁ। ତ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆକ୍ରୋଶ ବି ଆସିଲା, କାରଣ କାମ ଯେତେବେଳେ ନଥିଲା, ଜବ୍ ନଥିଲା, ତ ଏସବୁ ଜିନିଷ ଗୁଡ଼ିକ ଉପରେ ଆକ୍ରୋଶ ମଧ୍ୟ ଆସିଥିଲା। ତ ଏଠି ବର୍ତ୍ତମାନ କ'ଣ କରାହେଲା? ଏଇ ଜିନିଷ ଠିକ୍ଠାକ୍ ଯାହା ଥିଲା ଥିଲା, କିନ୍ତୁ ଏବେ ଯେତେବେଳେ ପୁଣି ଆଉଥରେ ଇଏ ଯେତେବେଳେ ଇଲେକ୍ସନ୍ ଜିତିକି ଆସିଲେ, ଆପଣଙ୍କର 2009ରୁ ଆସିଲେ ବୋଲି ଆମେ କହିବା, ବା ସେତେବେଳେ ଯେତେବେଳେ ଜିତିକି ଆସିଲେ 2009ରେ, ଇଏ କ'ଣ କରିଲେ? ଏଇ ଯେଉଁ ବେନିଫିଟ୍ ଗୁଡ଼ିକକୁ ଫ୍ରିଡ଼ମ୍ ଫାଇଟରମାନଙ୍କୁ ଦିଆହେଉଥିଲା ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ପିଲା ଛୁଆ ରହିଲେ ତାଙ୍କୁ ବି ମଧ୍ୟ ଦେଇଦେଲେ। ତ ଏଠି ଯଦି ଆମେ କହିବ, ଏଇ ଯେଉଁ ବେନିଫିଟ୍ସ ଗୁଡ଼ିକ ରହିଲା, ଫ୍ରିଡ଼ମ୍ ଫାଇଟର କୋଟା ରହିବ, ଇଏ ସବସିକ୍ୱେଣ୍ଟଲି ଏକ୍ସଟେଣ୍ଡେଡ୍ କରାଗଲା ତାଙ୍କର ପୁଅ ଏବଂ ଝିଅମାନଙ୍କ ପାଇଁ। ତ ଏଠି ବର୍ତ୍ତମାନ ଲୋକମାନଙ୍କର କଥା ଆସିଲା ଯେ ଯେଉଁମାନେ ଭାରତର, ମାନେ ସରି, ବାଂଲାଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ, ହଁ, ସେମାନଙ୍କୁ ରିଜର୍ଭେସନ୍ ଦେବା ବା ତାଙ୍କ ଯେଉଁମାନେ ସେଇ ସମୟର ଥିଲେ ସେମାନଙ୍କୁ ରିଜର୍ଭେସନ୍ ଦେବା ଠିକ୍ ଅଛି, କିନ୍ତୁ ତା ପର ପିଢ଼ିକୁ ରିଜର୍ଭେସନ୍ ଦେବା ଇଏ କେତେ ମାତ୍ରାରେ ଯୁକ୍ତିଯୁକ୍ତ? ତ ଏଇ ଜିନିଷକୁ ନେଇକି ବହୁତ ଅଧିକା ବାଦ ବିବାଦ ମଧ୍ୟ ଲାଗି ରହିଥିଲା ଏବଂ ଆକୁ ନେଇକି ବହୁତ ଅଧିକା ପ୍ରୋଟେଷ୍ଟ ମଧ୍ୟ ହେଲା, ଯେଉଁଥି ଫଳରେ କ'ଣ ହେବ ନା ବାଂଲାଦେଶରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଗୁଡ଼ିକ ଆରମ୍ଭ ହେଇଥିଲା। 2023-24ରେ ଆରମ୍ଭ ହେଇଗଲା, ଯେଉଁଥି ଫଳରେ ଷ୍ଟୁଡେଣ୍ଟସ୍ ମାନେ ରାସ୍ତାକୁ ଆସିଲେ। ରାସ୍ତାରେ ଆସିକି ଏଠି ବର୍ତ୍ତମାନ ହେଉଛି କ'ଣ ହେଉଛି, ପ୍ରୋଟେଷ୍ଟ ଗୁଡ଼ିକ କରିବା ଆରମ୍ଭ କଲେ। ତ ଯେତେବେଳେ ଏଇ ଯେଉଁ ପ୍ରୋଟେଷ୍ଟ ଗୁଡ଼ିକ ହେଲା, ଏଇ ସମୟରେ ଆପଣଙ୍କର ଯେଉଁ ଶେଖ୍ ହସିନା ଥିଲେ, ଆଙ୍କ ଦ୍ୱାରା ଏକ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, ଯେଉଁ ଷ୍ଟେଟମେଣ୍ଟଟି ଏଥିରେ ନିଆଁରେ ଘିଅ ପକାଇଲା ଭଳିଆ କାମ କରିଲା। ଏ ଷ୍ଟେଟମେଣ୍ଟଟି ହେଉଛି କ'ଣ ନା if the grand childrens, ମାନେ ହେଉଛି ଯେଉଁମାନେ ରହିଲେ grandchildrens of the freedom fighters don't get the quota benefit, will those then go to the grandchildren of Razakars? ତାହେଲେ ଏଇଟା କାହାକୁ ଦିଆଯିବ? Will those କ'ଣ ହେବ ନା ରାଜାକାର ମାନଙ୍କ ପିଲାଙ୍କୁ ଦିଆଯିବ କି? ତ ଏଠି ଏଇ ଯେଉଁ ରଜାକାର ୱାର୍ଡ଼ଟି ଅର୍ଥ କ'ଣ? ଏଇଠି ଦେଖିପାରୁଥିବେ, ଏଠି ଲୋକମାନେ ରଜାକାର ଲେଖିକି ଏଠି ପୋଷ୍ଟର ଚିପକେଇଛନ୍ତି। ଏଠି ହେଉଛି କ'ଣ ହେବ ନା ଏଠି କୁହାଗଲା ରଜାକାର ହେଉଛନ୍ତି ସେଇମାନେ ଯେଉଁମାନେ କି ପାକିସ୍ତାନ ସପୋର୍ଟର ଥିଲେ ଏବଂ ଯେଉଁମାନେ କି ବାଂଲାଦେଶର ସ୍ୱାଧୀନତାର ଯେଉଁ ପ୍ରାର୍ଥୀମାନେ ଥିଲେ ବା ଲୋକମାନେ ଥିଲେ, ସେମାନଙ୍କୁ ମାରିଥିଲେ, ସେମାନଙ୍କୁ ରଜାକାର କୁହାଯାଉଥିଲା। ତ ଏଇ ଯେଉଁ ରଜାକାର ଯେଉଁ କୁହାଗଲା, ଏଠି ଆଙ୍କ ଦ୍ୱାରା ଗୋଟେ ଷ୍ଟେଟମେଣ୍ଟ ଗଲା ଯେ ଯେଉଁମାନେ କି ଗ୍ରାଣ୍ଡ ଚିଲଡ୍ରେନ୍ ଗୁଡ଼ିକ ରହିଲେ ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଯେଉଁ ବାଂଲାଦେଶର, ସେମାନଙ୍କୁ ନ ଦିଆଯାଇ କ'ଣ ରଜାକାରମାନଙ୍କୁ ଦିଆଯିବ କି? ଏଇ ଯେଉଁ ରଜାକାର ୱାର୍ଡ଼ଟି ହେଲା, ଏଇଟା ଷ୍ଟୁଡେଣ୍ଟ କମ୍ୟୁନିଟି ଯେଉଁ ଥିଲେ ସେ ସମସ୍ତେ ନିଜ ଉପରକୁ ନେଇଗଲେ। ସେମାନେ କହିବା କଥା ଯେ କ'ଣ ଆପଣମାନେ କହୁଛନ୍ତି ଆମେ ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଗୋଟେ ରଜାକାର, ଦେଶ ବିରୋଧୀ? ତ ଏଇଭଳିଆ ଜିନିଷ ଗୁଡ଼ିକ ଯେତେବେଳେ ହେଲା, ଏ ପ୍ରୋଟେଷ୍ଟଟି ଆହୁରି ଭୟାନକ ରୂପ ନେଇଗଲା, ଯେଉଁଥି ଫଳରେ ଏଠି ବାଧ୍ୟ ହୋଇ ସେ ଷ୍ଟୁଡେଣ୍ଟମାନଙ୍କ ଉପରେ ବାଂଲାଦେଶ ସରକାରଙ୍କ ତରଫରୁ ଫାୟାରିଂ ବି କରାଗଲା, ଯେଉଁଥି ଫଳରେ ବହୁ ଜଣ ଷ୍ଟୁଡେଣ୍ଟସ୍ଙ୍କର ଏ ଇନସିଡେଣ୍ଟରେ ଡେଥ୍ ମଧ୍ୟ ହେଇଗଲା। ଯେଉଁଥି ଫଳରେ ଏଇ ଯେଉଁ ଡେଥ୍ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କର ହେଲା, ତ ଏ ମୁଭମେଣ୍ଟଟି ବନ୍ଦ ହେବା ବଦଳରେ ଏ ମୁଭମେଣ୍ଟ ଆହୁରି ମଧ୍ୟ କ'ଣ କହିପାରିବ ନା ଭାୟୋଲେଣ୍ଟ ହେଇଗଲା ବୋଲି କହିପାରିବ। ଯେଉଁଥି ଫଳରେ ଆପଣ ଦେଖିପାରୁଥିବେ ଏ ପ୍ରୋଟେଷ୍ଟ ଏତେ ଭାୟୋଲେଣ୍ଟ ହେଇଗଲା, ଆଙ୍କର ଯେଉଁ ବାସ ଘର ଥିଲା, ବାସ ନିବାସ ଥିଲା, ଆ ଉପରେ ଆଟାକ୍ କରାଗଲା। ଆପଣମାନେ ସେ ସମୟରେ ଭିଡ଼ିଓସ୍ ବି ଦେଖିଥିବେ, ଆଙ୍କ ଘର ଭିତରେ ୟାଙ୍କୁ କେମିତି ନିଜ ଜୀବନ ବଞ୍ଚେଇକି ଇମିଡ଼ିଏଟଲି ସେ ଦେଶ ଛାଡ଼ିକି ଯିବାକୁ ପଡ଼ିଥିଲା। ଇଏ ହେଉଛି ସେ ସମୟ ଯେତେବେଳେ ଇଏ ନିଜ ଦେଶ ଛାଡ଼ିକି ଭାରତରେ ଶରଣାପନ୍ନ ହୋଇଥିଲେ ଏବଂ ତାଙ୍କ ଦେଶ ଛାଡ଼ିକି ଇଏ ପଳେଇ ଆସିଥିଲେ ବୋଲି କୁହାହେଲା। ତାଙ୍କ ଯେଉଁ ଘର ରହିଲା, ଏଠି ନିଆଁ ଲଗେଇ ଦିଆଯାଇଥିଲା। ତାଙ୍କର ଯେଉଁ ଯାହା ବି ସବୁ ଆସବାବପତ୍ର ଥିଲା, ତାକୁ ବି ମଧ୍ୟ ନେଇଯାଇଥିଲେ ଲୋକମାନେ। ଏସବୁ ଗୁଡ଼ିକର ଭିଡ଼ିଓ ଆପଣମାନେ ଦେଖିଥିବେ। ୟା ପରେ ହେଉଛି କ'ଣ, ଇଏ ବାଧ୍ୟ ହୋଇକି ଇଣ୍ଡିଆରେ ଏକ ମାନେ ସେଫ୍ ଜାଗାରେ ଲୁଚିକି ବର୍ତ୍ତମାନ 2024 ଠାରୁ ଆଜି ପର୍ଯ୍ୟନ୍ତ ଲୁଚିକି ଅଛନ୍ତି। ଏବଂ ବାଂଲାଦେଶ କଥା ଯଦି କୁହାଯିବ, ବାଂଲାଦେଶରେ ତାପରେ କ'ଣ ହେଲା? ବାଂଲାଦେଶରେ ତାପରେ ହେଉଛି କ'ଣ, ଇଏ ଯେଉଁ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ସରି, ଏଠି ଦେଖିପାରୁଥିବେ, ଏ ପିକ୍ଚରକୁ ଦେଖୁଛନ୍ତି, ଏ ପିକ୍ଚରଟି ଦେଖନ୍ତୁ, ଇଏ ହେଉଛି ତାଙ୍କ ଦେଶର ଜାତୀୟ ପିତା। ଯେମିତି ଆମର ଗାନ୍ଧିଜୀ ହେଉଛନ୍ତି ଭାରତର ଜାତୀୟ ପିତା କହୁଛେ, ଇଏ ହେଉଛନ୍ତି ଶେଖ୍ ମୁଜିବୁର ରହମାନ, ଯିଏକି ତାଙ୍କ ଦେଶର ଜାତୀୟ ପିତା ଥିଲେ। ତ ଲୋକମାନେ କେମିତି ଲିଟରାଲି ଏତେ ମାନେ କ୍ରୋଧ ଥିଲା ତାଙ୍କ ଭିତରେ, ତାଙ୍କ ଜାତୀୟ ପିତାର ମୂର୍ତ୍ତିରେ ଚଢ଼ି ତାଙ୍କ ମୂର୍ତ୍ତିକୁ ଲିଟରାଲି ଭାଙ୍ଗିଦେଲେ ଏବଂ ତାଙ୍କର ଭାରତ ସାଙ୍ଗରେ ଯେଉଁ ଯେଉଁ ସମ୍ପର୍କର ଯେଉଁ ମୋନୁମେଣ୍ଟସ୍ ଗୁଡ଼ିକ ଥିଲା, ତାକୁ ବି ମଧ୍ୟ ଡେଷ୍ଟ୍ରୟ କରାଗଲା। ତାଙ୍କ ଆନସିଷ୍ଟର ଯେଉଁ ଫାଦର ମାନଙ୍କର ଯେଉଁ ଏମାନଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସବୁ ବାସଭବନ ଥିଲା, ତାକୁ ଡେଷ୍ଟ୍ରୟ କରିଦିଆଗଲା। ବହୁତ ସାରା ଜିନିଷ ହେଲା। ମାନେ ଗୋଟେ ପ୍ରକାର ଆମେ କହିପାରିବା 1971 ମସିହାରେ ଯାହା ଇତିହାସ ଥିଲା, ଏ ଇତିହାସକୁ ପୁନର୍ବିଚାର, ମାନେ ପୁନର୍ବାର ଆଉଥରେ ଲେଖାଗଲା। ଏସବୁ ଜିନିଷକୁ ଲିଭେଇ ଦିଆଗଲା ଯେ 1971 ମସିହାରେ ମଧ୍ୟ ଏମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଥିଲା ସେ ଦେଶ ପାଇଁ। ଇଏ ସବୁ ଜିନିଷକୁ ଏକ ପ୍ରକାର ଲିଭେଇ ଦିଆଗଲା ବୋଲି ଆମେ କହିପାରିବା। ତ ଆ ପରେ ତାଙ୍କ ଦେଶର ଯିଏ ନୂଆ ପ୍ରଧାନମନ୍ତ୍ରୀ ବା ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ଆମେ ଯଦି କହିବ, ଯିଏ ବସିଲେ, ସିଏ ହେଲେ ଏଇ ବ୍ୟକ୍ତି ଜଣକ। ଆଙ୍କର ନାଁ ହେଲା ମହମ୍ମଦ ୟୁନିସ୍।
ୟାଙ୍କ ଉପରେ ଆରୋପ କ'ଣ ଲାଗେ? ଇଏ ବ୍ୟକ୍ତି ଜଣକୁ ଅବଶ୍ୟ ନୋବେଲ ପ୍ରାଇଜ୍ ମିଳିଛି, କିନ୍ତୁ ୟାଙ୍କ ଉପରେ ଆରୋପ ଲାଗେ ଯେ ମହମ୍ମଦ ୟୁନିସ୍ ହେଉଛନ୍ତି ଆମେରିକା ଦ୍ୱାରା ବସାଯାଇଥିବା ଗୋଟେ ଏମିତି ବ୍ୟକ୍ତି, ଯିଏକି ଆମେରିକା ପାଇଁ କାମ କରୁଛନ୍ତି ବୋଲି କହିପାରିବା। ତ ୟାଙ୍କର ବହୁତ ଅଧିକା ରିଲେସନସିପ୍ ଆମେରିକା ସାଙ୍ଗରେ ଅଛି। ତୁମେ ଜାଣିଥିବ, ବାଂଲାଦେଶ ଯେଉଁ ରହିବ, ଆର ହେଉଛି ଆବଶ୍ୟକତା ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁ, ଇଣ୍ଡିଆକୁ ଟ୍ୟାକେଲ୍ କରିବା ପାଇଁ ନିଶ୍ଚିତ ଭାବେ ଆମେରିକାକୁ ଆବଶ୍ୟକ। ସେଥିପାଇଁ ବାଂଲାଦେଶ ସାଙ୍ଗରେ ବହୁତ ଭଲ ସମ୍ପର୍କ ୟାଙ୍କର ଅଛି। ଏବଂ ତା ସାଙ୍ଗରେ ଇଏ ଯେଉଁ ମହମ୍ମଦ ୟୁନିସ୍ ରହିଲେ, ଇଏ ବର୍ତ୍ତମାନ ଆହୁରି ଏକ ଗେମ୍ ପ୍ଲାନ୍ ମଧ୍ୟ କରିଛନ୍ତି। ଯେତେବେଳେ ବାଂଲାଦେଶ ଉପରେ ଟିକେ ଟାରିଫ ହରିକା ଲଗାହେଲା ଡୋନାଲ୍ଡ ଟ୍ରମ୍ପ ତରଫରୁ, ତ ଇଏ ଏବେ ବର୍ତ୍ତମାନ ଚାଇନା ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ ଏବେ ଗଢ଼ିବା ଆରମ୍ଭ କରିଛନ୍ତି। କାହିଁକି ନା ଚାଇନାକୁ ଏବେ ବର୍ତ୍ତମାନ ଗୋଟେ ପ୍ରକାର ଲୋଭ ଦେଖାଉଛନ୍ତି ଇଣ୍ଡିଆର ଚିକେନ୍ ନେକ୍। ତୁମେ ଜାଣିଥିବ, ଇଣ୍ଡିଆର ବର୍ଡ଼ରକୁ ଯଦି ଦେଖିବ ଧ୍ୟାନ ସେ, ଆପଣଙ୍କ ଯେଉଁ ନର୍ଥ ଇଷ୍ଟ ଏରିଆ ରହିଛି, ଏଠି ଗୋଟେ ମାତ୍ର 24 କିଲୋମିଟର ଗୋଟେ ଏରିଆ ଅଛି, ଯାହାକି ଇଣ୍ଡିଆକୁ କନେକ୍ଟ କରିକି ରଖୁଛି ନର୍ଥ ଇଷ୍ଟ ସାଙ୍ଗରେ। ତ ଏଇଟା ଯଦି କଟିଯିବ, କାଟିବାର କେବଳ ପାୱାର ଅଛି କାହା ପାଖରେ? ବାଂଲାଦେଶ ପାଖରେ। କାରଣ ବାଂଲାଦେଶ ହିଁ ତା ସାଙ୍ଗରେ କନେକ୍ଟେଡ୍ ଅଛି, ଚାଇନା ନୁହଁ, ବାଂଲାଦେଶ ଅଛି। ତ ବାଂଲାଦେଶ ଯଦି ତାକୁ କାଟିଦେବ, ତାହେଲେ ଇଣ୍ଡିଆର ନର୍ଥ ଇଷ୍ଟ ମଧ୍ୟ କଟିଯିବ। ତ ଚାଇନା ମଧ୍ୟ ଚାହୁଁଛି ଯେ ଇଣ୍ଡିଆକୁ ଦମନ କରିବା ପାଇଁ ବା ଇଣ୍ଡିଆକୁ କଣ୍ଟ୍ରୋଲ ରଖିବା ପାଇଁ ବାଂଲାଦେଶ ତାକୁ ସପୋର୍ଟ କରୁ। ତାମାନେ ମୋଟାମୋଟି ଯଦି କହିବା, ମହମ୍ମଦ ୟୁନିସ୍ ଯେଉଁ ହେଲା, ଆକୁ ଏବେ ବର୍ତ୍ତମାନ ଦୁଇ ଜଣ ଯାକ ସପୋର୍ଟ କରୁଛନ୍ତି। ଇଣ୍ଡିଆ ବି ସପୋର୍ଟ କରୁଛି, ଚାଇନା ବି, ସରି, ଆପଣଙ୍କର ୟୁଏସ୍ଏ ବି ସପୋର୍ଟ କରୁଛି ଏବଂ ଚାଇନା ବି ସପୋର୍ଟ କରୁଛି। କାରଣ ଇଣ୍ଡିଆକୁ ଟ୍ୟାକେଲ୍ କରିବା ପାଇଁ ଆକୁ ଆବଶ୍ୟକ। ଜବକି ଶେଖ୍ ହସିନା ଯିଏ ଥିଲେ, ଇଏ ଇଣ୍ଡିଆ ସପୋର୍ଟର ଥିଲେ, ଟିକେ ପ୍ରୋ ଇଣ୍ଡିଆନ୍ ଥିଲେ। ସେଥିପାଇଁ ୟୁଏସ୍ଏ ହଉ ବା ଏମାନଙ୍କର ଟିକେ ସପୋର୍ଟିଂ ନେଉଥିଲେ, ଇଣ୍ଡିଆ ଅଧିକା ସପୋର୍ଟିଂ ସେ ନେଉଥିଲେ। ତେଣୁ ଏବେ ବର୍ତ୍ତମାନ ଯେଉଁ ସିନାରିଓ ହେଇଛି, ଆପଣମାନେ ଦେଖୁଥିବେ, ବାଂଲାଦେଶରେ ଏଭଳିଆ ସିନାରିଓ କ୍ରିଏଟ୍ କରାଯାଉଛି ଯେ ବାଂଲାଦେଶର ଯେଉଁ ସାଧାରଣ ଜନତାମାନେ ଇଣ୍ଡିଆ ବିରୋଧୀ ହେଇପାରିବେ। ଆପଣ ଦେଖିଥିବେ, କ୍ରିକେଟ ମ୍ୟାଚ୍ ହଉ ବା ଅଲଗା କୌଣସି ଜିନିଷରେ ଦେଖିଥିବେ, ସେମାନେ ଓଲଟା ପାକିସ୍ତାନକୁ ସପୋର୍ଟ କରୁଥିବେ କିମ୍ବା ଅଲଗା କୌଣସି ଦେଶକୁ ସପୋର୍ଟ କରୁଥିବେ, ଇଣ୍ଡିଆ ଅଗେନଷ୍ଟରେ ସେମାନେ ନିଶ୍ଚିତ ଥିବେ। ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିବ। ଏବେ ବର୍ତ୍ତମାନ ଶେଖ୍ ହସିନାଙ୍କ କଥା ଆମେ ଯଦି କହିବା, ଇଏ ବର୍ତ୍ତମାନ ଭାରତରେ ଲୁଚିକି ଅଛନ୍ତି। ତ ଏବେ ଲୁଚିକି ଥାଇକି ମଧ୍ୟ ଇଏ ବାଂଲାଦେଶକୁ ଯିବା ପାଇଁ ତ ଏବେ ବର୍ତ୍ତମାନ ତାଙ୍କ ସାହସ ହେଇନାହିଁ, କିନ୍ତୁ ଅଲଗା ଅଲଗା ଯେଉଁ ଚ୍ୟାନେଲ୍ସ ମାଧ୍ୟମରେ ବା ଭିଡ଼ିଓସ୍ ମାଧ୍ୟମରେ ଇଏ ବାଂଲାଦେଶରେ କ'ଣ ସବୁ ହେଉଛି, ତାକୁ ବି ମଧ୍ୟ ନେଇକି ଆଡ୍ରେସ୍ କରିଥାନ୍ତି। ବର୍ତ୍ତମାନ ପାଖାପାଖି ଏକ ବର୍ଷରୁ ଅଧିକ ବିତିଗଲା ପରେ ମଧ୍ୟ ବାଂଲାଦେଶରେ ଇଲେକ୍ସନ୍ ହେଇନଥିଲା, ଯେଉଁଫଳରେ ଲୋକମାନଙ୍କର ଏକ ପ୍ରୋଟେଷ୍ଟ ଉଠିଲା ଯେ ବାଂଲାଦେଶରେ କ'ଣ ପାଇଁ ଇଲେକ୍ସନ୍ସ ଗୁଡ଼ିକ ହେଉନି। କାରଣ ମହମ୍ମଦ ୟୁନିସ୍ ଆରାମସେ ବସି ପଡ଼ିଛନ୍ତି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ସିଏ ଟୋଟାଲି ଇଲେକ୍ସନ୍ କରିବାର ନାଁ ଧରୁନାହାନ୍ତି। ତ ଯେତେବେଳେ ଧୀରେ ଧୀରେ ତାଙ୍କ ଉପରେ ପ୍ରେସର ଉଠିଲା, ତ ସିଏ ଏଠି ଡିସାଇଡ଼୍ କଲେ, କହିଲେ, ଆନାଉନ୍ସମେଣ୍ଟ କରିଛନ୍ତି ଯେ ଆଗାମୀ ଫେବୃଆରୀ 2026 ମସିହାରେ ବାଂଲାଦେଶରେ ଇଲେକ୍ସନ୍ ହେବ। କିନ୍ତୁ ଏଇ ଯେଉଁ ଇଲେକ୍ସନ୍ ହେବା ପୂର୍ବରୁ ସିଏ ଏମିତି ପ୍ଲାନ୍ କରୁଛନ୍ତି ବା ଏମିତି ପଥ କ୍ରିଏଟ୍ କରିସାରିଲେଣି ଯେ ଯେଉଁ ଫଳରେ ଆପଣଙ୍କର ଦେଖିବେ, ଯେଉଁ ଆପଣଙ୍କର ଶେଖ୍ ହସିନା ରହିଲେ, ଇଏ ଯେମିତି ପୁନର୍ବାର ଆଉଥରେ ଆସିକି ଇଲେକ୍ସନ୍ ନ ଲଢ଼ି ପାରନ୍ତୁ, ସେଥିପାଇଁ ଇଏ ଗୋଟେ ବାଟ ବନେଇଛନ୍ତି। କ'ଣ ବାଟ ବନେଇଛନ୍ତି? ଇଏ ବର୍ତ୍ତମାନ ଲକୁ ସାହାଯ୍ୟ କରୁଛନ୍ତି ନିଜ ଫେଭରରେ। ତ ଆପଣ ଜାଣିଥିବେ, ବାଂଲାଦେଶର ଗୋଟେ କୋର୍ଟ ଅଛି, ଯାହାକୁ ଆମେ ଆଇସିଟି ବୋଲି କହିଲା, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଏଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ କୋର୍ଟ ନୁହଁ, ତାଙ୍କରି ଦେଶରେ ଏଇଟା ବନା ହେଇଛି, ଯାହାକୁ ଶେଖ୍ ହସିନା ନିଜେ ମଧ୍ୟ ଆକୁ ଇଏ କରିଥିଲେ। ଯଦି ଏଠି କହିପାରିବ, ଦେଖିପାରିବ, ସେଟଅପ୍ କରାଯାଇଥିଲା 2009ରେ ଶେଖ୍ ହସିନା ଦ୍ୱାରା। ତ ଏଇ ଶେଖ୍ ହସିନାକୁ କ'ଣ ହେଲା, ଏଇ ଯେଉଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯେଉଁ ଆମେ କହୁଛେ, ଆଇସିଟି କହୁଛେ, ତ ଇଏ ବର୍ତ୍ତମାନ କ'ଣ ହେଲା, ବା ଟ୍ରିବ୍ୟୁନାଲ ଯେଉଁ ଆମେ କହୁଛେ, ତ ଇଏ ବର୍ତ୍ତମାନ ଗୋଟେ ଜଜମେଣ୍ଟ ଶୁଣେଇଛି। ଏଇ 17 ତାରିଖ ଦିନ ଗୋଟେ ଜଜମେଣ୍ଟ ଆସିଲା, ଯେଉଁଥିରେ କି ଶେଖ୍ ହସିନାକୁ ଗିଲ୍ଟି ପ୍ରାପ୍ତ କରାହେଲା। କେଉଁ କ୍ରାଇମ୍ରେ ନା କ୍ରାଇମ୍ ଅଗେନ୍ଷ୍ଟ ହ୍ୟୁମାନିଟି। ତ କ୍ରାଇମ୍ ଅଗେନ୍ଷ୍ଟ ହ୍ୟୁମାନିଟି ଏବଂ ତା ସହ ଇଏ ଯେହେତୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦମନ କରିବା ପାଇଁ ଇଏ ପୋଲିସ ଗୋଳି ଫୋଳି ମାରିଥିଲେ, ତ guilty allowing use lethal force against the protester and failing to prevent କରିବା ପାଇଁ atrocity against them during the last July protest ବୋଲି କୁହାହେଲା। ଯେଉଁ ଜୁଲାଇ ପ୍ରୋଟେଷ୍ଟରେ ଯେହେତୁ ଲୋକମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ଗୁଳି କରିକି ମାରି ଦିଆଯାଇଥିଲା, ସେଇ ସବୁ ଜିନିଷ ହେଇଥିଲା, ତେଣୁ ଆଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉଛି। ମାନେ ବହୁତ ଫିଲ୍ମ ଷ୍ଟାଇଲରେ ମଧ୍ୟ ଆପଣ କହିପାରିବେ, ଏଠି ଜଜମେଣ୍ଟ ଆସିଥିଲା ଯେ କେବଳ ଗୋଟିଏ ହିଁ ଶାସ୍ତି। ଏଥିରେ ଯଦି ଆପଣ ଜଜ୍ ମାନଙ୍କର ଯେଉଁ ସେ ଷ୍ଟେଟମେଣ୍ଟ ବି ଦେଖିବେ, ସେଥିରେ ଜଜ୍ କହୁଛନ୍ତି କେବଳ ଗୋଟିଏ ହିଁ ଶାସ୍ତି ତାଙ୍କୁ ଶାସ୍ତି, ସେଇଟା ହେଉଛି ମୃତ୍ୟୁଦଣ୍ଡ। ଏଇଭଳିଆ କିଛି ଏଠି ଜଜମେଣ୍ଟ ଶୁଣାହେଲା। ଆଉ ଜଜମେଣ୍ଟ ଶୁଣିବା ସମୟରେ ଆପଣମାନେ ଦେଖିବେ, ଏଇ ଯେଉଁ ଜଜମେଣ୍ଟ ସମୟରେ ଏଠି ଯେଉଁ ଲୋକମାନେ ଥିଲେ, ଏମାନେ ଲିଟରାଲି ସେଲିବ୍ରେଟ୍ କରୁଥିଲେ, ମାନେ ସେଲିବ୍ରେଟ୍ କରୁଥିଲେ ଯେ ତାଙ୍କ ଦେଶର ପ୍ରାଇମ୍ ମିନିଷ୍ଟରଙ୍କୁ ଏଠି ଫାଶୀ ଦିଆହେବ ବୋଲି ଅର୍ଡ଼ର ଯେଉଁ ଆସିଲା, ୟାକୁ ସେଲିବ୍ରେଟ୍ କରିଥିଲେ। ତ ଇଏ ଜିନିଷ ଗୁଡ଼ିକ ହେଇଥିଲା। ତ ଏବେ ବର୍ତ୍ତମାନ ସିଚୁଏସନ୍ ହେଉଛି କ'ଣ ନା, ଯେତେବେଳେ ଆଙ୍କୁ ଗିଲ୍ଟି କୁହାହେଇଗଲା, ଏବେ ଆଗକୁ କ'ଣ? କାରଣ ଇଏ ବର୍ତ୍ତମାନ ଭାରତରେ ଲୁଚିକି ଅଛନ୍ତି। ତ ଏବେ ବର୍ତ୍ତମାନ ଆପଣ ଜାଣିଥିବେ, କିଛି ବର୍ଷ ଆଗରୁ ଭାରତ ଏବଂ ବାଂଲାଦେଶ ଭିତରେ ଗୋଟେ ଏକ୍ସଟ୍ରାଡିସନ୍ ଟ୍ରିଟି ସାଇନ୍ ହେଇଥିଲା, ଯେଉଁ ଟ୍ରିଟି ଅନୁସାରେ ଯଦି ଭାରତର କୌଣସି କଏଦୀ କ୍ରାଇମ୍ କରିକି ଧର ବାଂଲାଦେଶକୁ ଚାଲିଯାଇଛି କିମ୍ବା ବାଂଲାଦେଶର କୌଣସି କ୍ରିମିନାଲ ଯିଏକି ଇଣ୍ଡିଆରେ ଆସିକି ଲୁଚିକି ଅଛି, ତ ଏମାନେ କ'ଣ କରିବେ? ପରସ୍ପରର ଯେଉଁ କ୍ରିମିନାଲକୁ ହ୍ୟାଣ୍ଡ ଓଭର କରିଦେବେ, ହେଲା। ତ ଇଏ ଟ୍ରିଟିଟି ଆମର 2013 ମସିହାରୁ ଜଣ ସାଇନ୍ ହେଇଛି ବୋଲି ଆମେ କହିପାରିବା, ଶେଖ୍ ହସିନାଙ୍କ ସମୟରେ ହିଁ ସାଇନ୍ ହେଇଥିଲା। ତ ଏବେ ବର୍ତ୍ତମାନ ଏଇ ଟ୍ରିଟିକୁ ଏଠି ସେମାନେ ବାହାନା ଦେଉଛନ୍ତି ଯେ ଏବେ ବର୍ତ୍ତମାନ ଆମେ ତ ଏକ୍ସଟ୍ରାଡିସନ୍, ଯେଉଁ ଆମେ କହିଲେ ଏକ୍ସଟ୍ରାଡିସନ୍ ଟ୍ରିଟି ସାଇନ୍ କରୁଛୁ, ତ ଏବେ ବର୍ତ୍ତମାନ ଇଣ୍ଡିଆ ବାଧ୍ୟ ଶେଖ୍ ହସିନାଙ୍କୁ ସେଠି ଦେବା ପାଇଁ, ମାନେ କାହାକୁ? ବାଂଲାଦେଶକୁ। ଯେହେତୁ ବାଂଲାଦେଶ ତାକୁ ଗିଲ୍ଟି ପ୍ରାପ୍ତ କଲା, ଫାଶୀ କରାଗଲା, ତ ଏବେ ବର୍ତ୍ତମାନ ଇଣ୍ଡିଆ ତାକୁ ଦେବା ପାଇଁ ବାଧ୍ୟ। କିନ୍ତୁ ଏଇ ଯେଉଁ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ଏଥିରେ ଗୋଟେ କ୍ଲଜ୍ ମଧ୍ୟ ଅଛି, ଯେଉଁଥିରେ କୁହାଯାଇଛି ଯଦି ସିଏ କୌଣସି ପଲିଟିକାଲ ଲିଡର ହେଇଥିବ ବା ପଲିଟିକାଲ ମାନେ ଏଜେଣ୍ଟ ହେଇଥିବ, ତ ସେ ଜାଗାରେ ମନା କରିବାର ମଧ୍ୟ ଅଧିକାର ଅଛି। ତ ଏଇ କ୍ଲଜ୍ଟା ମଧ୍ୟ ଅଛି ସେଥିରେ, ହେଲା। ତ ସେଥିପାଇଁ ଇଣ୍ଡିଆ ଏବେ ବର୍ତ୍ତମାନ ଚାହିଁଲେ ଆକୁ ଆକ୍ସେପ୍ଟ ବି କରିପାରିବ ବା ତାଙ୍କୁ ଦେଇ ବି ପାରିବ। ଯଦି ଚାହିଁବ ଇଣ୍ଡିଆ ମନା ବି ମଧ୍ୟ କରିପାରିବ। କିନ୍ତୁ ମନା କରିଲେ ପ୍ରୋବ୍ଲେମ୍ କ'ଣ ହେବ? ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଇଏ ଆହୁରି ମଧ୍ୟ ଖରାପ ହେଇଯିବ। କାରଣ ଏଇ ଜିନିଷ ଯଦି କହିବା, ଲିଟରାଲି ସେମାନେ ଚାହୁଁ ବି ଛନ୍ତି, ୟୁଏସ୍ଏ ହଉ ବା ଚାଇନା ହଉ ବା ବାଂଲାଦେଶର ନିଜେ ବି ଯଦି ଆମେ କହିବା ମହମ୍ମଦ ୟୁନିସ୍ ହୁଅନ୍ତୁ, ଏମାନେ ସମସ୍ତେ ଏବେ ଚାହୁଁଛନ୍ତି ଇଣ୍ଡିଆ ସାଙ୍ଗରେ ସମ୍ପର୍କ ଖରାପ ହେଇଯାଉ, ଯେଉଁଥି ଫଳରେ ସାଧାରଣ ଯେଉଁ ବାଂଲାଦେଶୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ଭାରତ ଅଗେନଷ୍ଟ ହେଇଯିବେ। ଏବଂ ଯେଉଁଥି ଫଳରେ ଆଗାମୀ ସମୟରେ ଯେତେବେଳେ କୌଣସି ବିଦ୍ରୋହ ହେଲା, ତ ଭାରତକୁ କ'ଣ କରାଯିବ ନା ପାକିସ୍ତାନ ତ ଗୋଟେ ପଟେ ଆଟାକ୍ କରୁଛି ଏବଂ ବାଂଲାଦେଶ ମଧ୍ୟ କେଉଁଠି ନା କେଉଁଠି ଥ୍ରେଟେନ୍ ଦେଖେଇବ। ଆଉ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେବ ଏଥିପାଇଁ, କାରଣ ଭାରତ ଏବଂ ବାଂଲାଦେଶର ବର୍ଡ଼ର ସବୁଠୁ ବଡ଼ ଏବଂ ପାକିସ୍ତାନ ଭଳିଆ ଆମର ହେଉଛି ଚାରିଆଡ଼େ ଯେମିତି ଯେଉଁ ବାଡ଼ ଅଛି ବା ଆମେ ପୁରା ବର୍ଡ଼ର କରିକି ରଖିଛୁ, ସେ ଭଳିଆ ବାଂଲାଦେଶ ପଟେ ନାହିଁ। ତ ଆରାମସେ ବାଂଲାଦେଶ ସାଇଡ଼ରୁ ଆତଙ୍କବାଦୀ ହୁଅନ୍ତୁ ବା ଆପଣଙ୍କର ଅଲଗା କୌଣସି ଲୋକମାନେ ହୁଅନ୍ତୁ, ଇଣ୍ଡିଆରେ ଏଣ୍ଟ୍ରି କରିଯାଇପାରିବେ, ଯେଉଁଟାକି ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ମଧ୍ୟ ବନିପାରେ। ତ ଇଏ ଜିନିଷ ଗୁଡ଼ିକ ବର୍ତ୍ତମାନ ତ ସିଚୁଏସନ୍ କ୍ରିଏଟ୍ ହେଇସାରିଛି ଭାରତ ଏବଂ ବାଂଲାଦେଶର ସିନାରିଓକୁ ନେଇକି। କାରଣ ଆମେ ଏଠି ଯଦି ଦେଖିବା, ସବୁଠୁ ବଡ଼ ଟେନସନ୍ ହେଉଛି ଚିକେନ୍ ନେକ୍କୁ ନେଇକି। ଚିକେନ୍ ନେକ୍ ହେଉଛି କେଉଁଟା ନା ଏଇ ପର୍ଟିକୁଲାର ଲୋକେସନ୍ ଆମେ କହିବା। ଇଏ ହେଉଛି ମାତ୍ର 24 କିଲୋମିଟର ଗୋଟେ ଏମିତି ବାଟ, ଯାହାକି ନର୍ଥ ଇଷ୍ଟ ଏରିଆକୁ ଯୋଡ଼ୁଛି। ଆଉ ବାଂଲାଦେଶ ଯଦି ମାତ୍ର ଏଇ 24 କିଲୋମିଟର ଯଦି ଆମେ କହିବା, ବାଇକ୍ରେ ଗଲେ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 1 ଘଣ୍ଟା ଦେଢ଼ ଘଣ୍ଟାର ସମୟ ଲାଗିବ, 1 ଘଣ୍ଟା ତ ମ୍ୟାକ୍ସିମମ୍ ଲାଗିବ। ତ ଏଇ ଯେଉଁ 24 କିଲୋମିଟରକୁ ଯଦି ବାଂଲାଦେଶ କ୍ୟାପଚର କରିଦିଏ କୌଣସି କାରଣରୁ, ଚାଇନାର ହେଲ୍ପ ନେଇକି ହଉ ବା ପାକିସ୍ତାନର ହେଲ୍ପ ନେଇକି ହଉ, ଯଦି ଏଇ ଜିନିଷକୁ ସେମାନେ କଭର କରିଦିଅନ୍ତି, ତ ଭାରତ କ'ଣ ହେବ, ନର୍ଥ ଇଷ୍ଟଠାରୁ ଅଲଗା ହେଇଯିବ ବୋଲି ଆମେ କହିବା। ତ ଏଇଟା ଗୋଟେ ବହୁତ ବଡ଼ ହେଉଛି ପ୍ରୋବ୍ଲେମ୍ ଆଗାମୀ ଦିନରେ ହୋଇପାରେ। ତ ଆ ପାଇଁ ସୁରକ୍ଷାକର୍ମୀ ହଉ, ଆପଣଙ୍କର ଅଲଗା ଯେଉଁ ଏଜେନ୍ସି ଗୁଡ଼ିକ ଅଛନ୍ତି, ୟା ପାଇଁ ବହୁତ ଅଧିକ ତତ୍ପର, କାରଣ ଏଇ ଜିନିଷ ଉପରେ ନିଶ୍ଚିତ ଭାବେ ନଜର ଥିବ ସେମାନଙ୍କର। କାରଣ ବାଂଲାଦେଶର ଯେଉଁଭଳି ଗତିବିଧି ଗୁଡ଼ିକ ଘଟଉଛି ଏବଂ ବାଂଲାଦେଶରେ ଯେଉଁଭଳିଆ ଅସ୍ଥିରତାର ମାହୋଲ ଆସୁଛି, ଇଏ ନିଶ୍ଚିତ ଭାବେ ଭାରତ ଉପରେ ଇମ୍ପାକ୍ଟ ପହଞ୍ଚାଇବ। ଭାରତର ବୈଦେଶିକ ନୀତି ହେଉ ବା ଭାରତର କୌଣସି ଯଦି ଆମେ କହିବା ଅଦର ନୀତି ଗୁଡ଼ିକ ଉପରେ ନିଶ୍ଚିତ ଭାବେ ଇମ୍ପାକ୍ଟ ପହଞ୍ଚାଇବ। ତ ଇଏ ତ ରହିଲା ଆଜିର ଏଇ ଛୋଟିଆ ଭିଡ଼ିଓଟି। ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଇନଫର୍ମେସନ୍ ମିଳିପାରିଥିବ ଭାରତ ଏବଂ ବାଂଲାଦେଶର ସମ୍ପର୍କକୁ ନେଇକି ଏବଂ ବାଂଲାଦେଶରେ ଶେଖ୍ ହସିନାଙ୍କ ସରକାରଙ୍କର କ'ଣ ହେଇଥିଲା ଏବଂ ବାଂଲାଦେଶରେ ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ କେମିତି କ୍ରିଏଟ୍ ହେଇଛି, ଏ ବିଷୟରେ ଆପଣ ଜାଣିପାରୁଥିବେ। ତ ଆପଣ ଆଶା କରୁଛି ସେସନ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଥିବ, ତ ସେସନ୍କୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ନିଶ୍ଚିତ ଭାବେ ନିଜ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ବି ମଧ୍ୟ ଆମ ଦେଶର ସୁରକ୍ଷା ପାଇଁ ଯଦି ଆମେ କିଛି କରିବାକୁ ଚାହୁଁଛେ, ତ ସବୁଠୁ ବେଷ୍ଟ ଜିନିଷ ହେଉଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଯୋଗ ଦେବା। ତ ଆପଣମାନଙ୍କ ମଧ୍ୟରୁ ଯିଏ ବି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ସମସ୍ତେ ଜାଣିଥିବେ ଆମର ଆଡ୍ଡା 24/7 ଓଡ଼ିଆର ଓପିଏସ୍ସିରେ ମଧ୍ୟ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ ହେଉଛି ସିଭିଲ୍ ସର୍ଭିସ୍ ହେବା ପାଇଁ, ଓପିଏସ୍ସି କ୍ଲିୟର କରିବା ପାଇଁ। ତ ସେଥିରେ ମଧ୍ୟ ଆପଣ ଚାହିଁଲେ ଜଏନ୍ ହେଇପାରିବେ। ଏବଂ ହଁ, ଯଦି ଆପଣ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ଏଠି ହ୍ୱାଟ୍ସଆପ୍ ଆପଣ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏଥିରେ ବହୁତ ସାରା ଇନଫର୍ମେସନ୍ସ ଗୁଡ଼ିକ ଆପଣଙ୍କୁ ଦିଆଯାଇଥାଏ ଏବଂ ଯଦି ଆପଣ ସ୍କିଲ୍ସକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ସ୍କିଲ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏଠି ମଧ୍ୟ ଆପଣ ଜଏନ୍ ହେଇପାରିବେ। ଏବଂ ସଭା ଶେଷରେ ଯଦି ଆପଣ ଆମ ଚ୍ୟାନେଲଟି ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ହେଉଛି ସବୁଠୁ ଅଧିକ ଆବଶ୍ୟକ ଆମ ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସେସନ୍ରେ, ପୁଣି ଆଉ ଗୋଟେ ଭିଡ଼ିଓରେ, କାଲି ଠିକ୍ ସନ୍ଧ୍ୟା 7ଟାରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।